ଶାସ୍ତ୍ର କହେ କୃଷ୍ଣ ଚରଣେ ଭକ୍ତି ଯାର, ସେ ଜନ ଭବ ମଧ୍ୟେ ସାର।
ବେଶ। ସେ ଜନ ଭବ ମଧ୍ୟେ ସାର। ବେଶ।
ଭଗବାନଙ୍କର ଗୁଣାନୁବାଦନ ଶ୍ରବଣ କରିବା ପାଇଁ।
ହଁ। ଏଇଟା ଯେତ୍କି ବଇଛନ୍ ଆଜ୍ଞା, ଛୁଚା ଧାନ ପୋଲ ଯେନ୍ ଥିଲେ ସବୁ ବାହାରନ୍ତି, ଛୁଚା ପୋଲ। ହଁ, ଉଡ଼ି ଯିବେ।
ତେଣୁ କରି ବାପା, ସର୍ବପ୍ରଥମେ ଆଜି ଯୋଉ ଏଇ ଅବେଳର ପାଲା, ଏ ପାଲା ହୁଏ ରାତି ବେଲାରେ ବିଦ୍ୱାନ ମଣ୍ଡଳୀ, ରାତି ବେଲାର ପାଲା ଆଉ ଦିନ ବେଲାର ପାଲା, ଏ ପାଲା ଭିତରେ ଅନେକ ପାର୍ଥକ୍ୟ ଅଛି।
ହଁ। ହଁ। ବାଲା। ହଁ, ରାତି ବେଲାରେ। ହଁ। ଅଛି। ହଁ।
ଦିନ ବେଲାର ପାଲା ଆଉ ରାତି ବେଲାରେ ପାଲା, ଇଏ ପାଲାଟା ତ ଗୋଟିଏ ଭଗବାନଙ୍କର ପୂଜା, କିନ୍ତୁ ଅଛି ବାପା ଭିନ୍ନ ଭିନ୍ନ ପ୍ରକାର।
ହଁ। ବେଶ। ଅଛି ଆଜ୍ଞା।
ହଁ, ଭିନ୍ନ ପ୍ରକାର ଅଛି। ରାତି ବେଳାରେ ପାଲା ହୁଏ ଅଲଗା, ଦିନ ବେଲାର ପାଲା ହୁଏ ଅଲଗା, ଯାତ୍ରା ପେଣ୍ଡାଲରେ ପାଲା ହୁଏ ଅଲଗା।
ଆଜ୍ଞା, ଆଜିନୁ ଠିଆ ପାଲା ହେବା।
ଏଇଟା ହେଲା ଠିଆ ପାଲା।
ଠିଆ ପାଲା।
ଅଧା ଲୋକର ମଂସ ଅନ୍ନ ଛତ୍ର ନ ଫେର ଥିବା, ଫେର ଖାଇଥିବ ଘରକେ ଯାଇଥିବା, ଘରେ ଶାନ୍ତି ବୋଲୁଥିବ ଆଜ୍ଞା।
ତେଣୁକରି ହେ କୃଷ୍ଣ, କଥାଟିଏ ମନରେ ପଡେ, ପଦଟିଏ କବି ଲେଖିଲେ, ସଜନୀରେ ସଜନୀରେ ସଜନୀରେ, ଆରେ ଯାହା ମୁଁ
ଆଜ୍ଞା। କଣ ଲେଖିଲେ?
ଦେଖିଲି ଆଜ।
ପ୍ରାଣ ସଜନୀରେ ସଜନୀରେ ସଜନୀରେ, ଯାହା ମୁଁ ଦେଖିଲି ଆଜ।
ଫୋନ୍ କଲା ବୋଲେ ଏଇ ଜଣେ ମାଗଲା ବୋଲେ ଦେଖୁଛେଁ କେନ୍ତା କେନ୍ତା ଜଣେ ପଶୁନି ଜଣେ କି ଜଣା ନା ପଡ଼ଲା। ଏ ଦେଖି।
କହିଲା ଲୋକର କହିଲା ଲୋକର କହିବା ଲୋକର କହିଲା ଲୋକର
ଆଜ୍ଞା।
ଏ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଲକ୍ଷ୍ୟ ଦେବେ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି
ଆମେ ନା ଖାଇବାର ନା ଆମର ପ୍ରସାଦ।
ଆସିକିନା ଏ ମୁନି ବାବାର ଯୋଉ ପୂଜା ମଣ୍ଡପ ମକର ସଂକ୍ରାନ୍ତି ଅବସରରେ ଯୋଉ ଯୋଗଦାନ ଦେଇଛନ୍ତି ଭକ୍ତ ମାନେ, ଯାହା ମୁଁ ଆସିକିନା ଦେଖିଲି ମତେ ଟିକେ ବିପରୀତ ଲାଗୁଛି।
ହଁ, ଲାଗବାର କଥା ଆଜ୍ଞା।
ଏଇଟା ହେଲା ସବୁ ବିପରୀତ କଥା, ଆଚମ୍ବିତ କଥା।
ବେଶ, ଲୋକ ଦେଖିବି ଆଜ୍ଞା।
ଦେଖନ୍ତୁ କେତେ ଲୋକ ଭଗବାନଙ୍କର ଗୁଣାନୁବାଦନ ଶ୍ରବଣରେ ଇଚ୍ଛା, କେତେ ବୁଲାବୁଲି,
ହଁ, କେତେ ଖାଇବାର ଥି, କେତେ
ରାତି କ୍ୟାନସେଲ
ବହୁତ ବାବା।
ବୁଲବାର ଥି।
ତ ତେଣୁ କହିଲେ କହିବା ଲୋକର ମନକୁ ନ ଆସେ, ଯିଏ କହୁଛି ତା ମନକୁ ବିଦ୍ୱାନ ମଣ୍ଡଳୀ ପାଉନି।
ହଁ।
ଯିଏ କଥାଟା କହୁଛି ତାର ମନକୁ ଆସୁନି, ହେଲେ ଯିଏ କଥାଟାକୁ ଶୁଣୁଛି ଇଏ ତାକୁ ଲାଜ ଲାଗୁଅଛି ହୋ।
ଆସୁନି।
ନା କଥାଟା ହେଲା କଣ?
କଣ ଆଜ୍ଞା?
ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଯୋନି।
ନା, ସେ ଆଜ୍ଞା ଦିଶବାର ତ କିଏ କି ସେ ଓହୋ, ତାଙ୍କର ଜଣେ ମରିଗଲେ, ତାଙ୍କର ଜଣେ ମରିଯାଇଛି।
ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଯୋନି। ଅତି ହରଷରେ ବିହାର କରନ୍ତି, ଅତି ହରଷରେ ବିହାର କରନ୍ତି, ନାହିଁ ଦିବସ ରଜନୀ ସଜନୀ, ଯାହା ମୁଁ ଦେଖିଲି ଆଜ। ନା କଥାଟା ହେଲା କଣ ବିଦ୍ୱାନ ମଣ୍ଡଳୀ? ନା ପୁରୁଷ ହୋଇନ ଲିଙ୍ଗ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଯୋନି।
ବାଜେ ଅଛନ୍ ନାଇଁ
ଇଏ ବିଦ୍ୱାନ ମଣ୍ଡଳୀ, ଯଦି ଆମେ ତାକୁ ଦେଖିବା,
ଫୋନ୍ କରି
ଇଏ ଜଣେ ହେଲେ ପୁରୁଷ।
ଆଚ୍ଛା।
ସିଏ ହେଲେ ପୁରୁଷ, କିନ୍ତୁ ତାଙ୍କର ଲିଙ୍ଗଟା ନାହିଁ।
ନାହିଁ।
ଦେଖିବାକୁ ଗଲେ ସିଏ ଜଣେ ସ୍ତ୍ରୀ। ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଯୋନି।
ଯୋନି।
ଅତି ହରଷରେ ବିହାର କରନ୍ତି, ନାହିଁ ଦିବସ। ଇଏ ଲିଙ୍ଗ ନାହିଁ କି ଯୋନି ନାହିଁ, କିନ୍ତୁ ବିଦ୍ୱାନ ମଣ୍ଡଳୀ ଦିନ ରାତି।
ବିହାର କରୁଛନ୍ତି।
କରୁଛନ୍ତି।
ଦିନ ରାତି ନାହିଁ, ନାହିଁ ଦିବସ ରଜନୀ,
ରାତି ନୁହଁ କି ଦିନ ନୁହଁ,
ଅବିରାମ ଗତିରେ ସେ ବିହାର କରୁଛନ୍ତି। ତ ବାପା, ଏ କଥା ମୁଁ କାହିଁକି କହିଲି? ଏ ମକର ସଂକ୍ରାନ୍ତି ପାଳନ କରାଯାଏ କାହିଁକି? ଏ ବାପା, ସୂର୍ଯ୍ୟ ଯେତେବେଳେ ଦକ୍ଷିଣାୟନ ହୁଅନ୍ତେ, ଦକ୍ଷିଣାୟନକୁ ସୂର୍ଯ୍ୟ ଦେବତା ଛାଡ଼ିଦେଲେ, ସୂର୍ଯ୍ୟ ଉତ୍ତରାୟଣ ହେଲେ, ଉତ୍ତରାୟଣ ଗମନ ତାଙ୍କର
ହବ।
ତ ଇଏ ମକର ସଂକ୍ରାନ୍ତିରେ ମାନେ ମଧୁର ସମ୍ପର୍କ ହୁଏ, ମଧୁର ସମ୍ପର୍କ ଆସେ। କାହିଁକି ଶୁଣୁଥିବେ ମୋର ବିବୁଧ ମଣ୍ଡଳୀ, ଧୀରେ ଦେଇ ମନ କନ
ଏଇ ମରା ଗୋଟେ
ଇଏ ମକର ସଂକ୍ରାନ୍ତି ଆମେ ମାନେ କାହିଁ କରୁଅଛୁ ଯେ ପାଳନ ହୋ।
ସବସ୍କ୍ରାଇବ କରା
ଇଏ ମକର ସଂକ୍ରାନ୍ତି ଆମେ ମାନେ କାହିଁ କରୁଅଛୁ ଯେ ପାଳନ ହୋ।
କେନ୍ କରା ଅଛି ବୋଇଲେ
ଇଏ ଯେତେବେଳେ ଶନିଦେବ ଜନମ ହୋଇଲେ ହୋ, ଆଉ ସୂର୍ଯ୍ୟଙ୍କୁ ଯେ ଗ୍ରାସ ଦେଖ ପଡ଼ିଥିଲା ଭଲେ ହୋ, ସୂର୍ଯ୍ୟଙ୍କର ତେଜ ଦେଖ ହୋଇଥିଲା ମଳିନ ହୋ, ତେଣୁକରି ବାପ ପୁଅ ସମ୍ପର୍କ ବିହୀନ ହୋ। ଏ ବାପା, ଯେତେବେଳେ ସୂର୍ଯ୍ୟପୁତ୍ର ଶନିଦେବ ଜନ୍ମ ହେଲେ,
ବି କୁହାଯାଇଥିଲା ସର୍ଗିପାଲି ସିଂହ। ଏଟା ବି କ୍ୟାନସଲ ମିଲେ ବୋଇଲେ।
ସୂର୍ଯ୍ୟପୁତ୍ର ଶନି ଯେତେବେଳେ ଜନ୍ମ ଲାଭ କଲେ, ବାପା ସୂର୍ଯ୍ୟଙ୍କୁ ଗ୍ରାସ ପଡ଼ିଥିଲା, ସୂର୍ଯ୍ୟଙ୍କ ଗ୍ରାସ ପଡ଼ିଥିଲା, ସୂର୍ଯ୍ୟଙ୍କର ତେଜ ଯେ ମଲିନ ହୋଇଲା।
2 ଘଣ୍ଟା ଲାଗି ଏ ପରମିଶନ ମାନେ ନେନା। ଟିକେ ଟିକେ ବାହାରିଲା ନା ବାହାରିଲା।
ଏ ବାପା, ତେଣୁ କରି ଶନିଙ୍କ ମନରେ ଟିକେ କୋପ ହେଲା। ଏ ବାପ ପୁଅଙ୍କର ସମ୍ପର୍କ ପଡ଼ିଲା ନାହିଁ, ମନମାଳିନ୍ୟ ହେଲା। ବାପ ପୁଅ ଉଭୟଙ୍କର ମନମାଳିନ୍ୟ ହେଲା। ଇଏ ଯେତେବେଳେ ଧରାକୁ ଯେ ସୂର୍ଯ୍ୟ ଆଗମନ, ଉତ୍ତରାୟଣ ସୂର୍ଯ୍ୟଙ୍କ ତେଜ ଭିନ୍ନ ଭିନ୍ନ,
ହଁ ଆଜ୍ଞା, ହେଇଯାଇଛି। ଏଇ ଫେର ହବା ସଂକ୍ରାନ୍ତି ବୋଲି ନାଇଁ କେନ୍ ଘରେ ହେତେ ଖୋଲବ ନାଇଁ ବସିକି।
ଇଏ ଧରାପୃଷ୍ଠକୁ ଯେତେବେଳେ ସୂର୍ଯ୍ୟ ଦେବତା ଆଗମନ ହୁଅନ୍ତି, ଇଏ ବାପା ଦକ୍ଷିଣାୟନ ତାଙ୍କର ସରିଗଲା, ଉତ୍ତରାୟଣ ହେଲେ। ସୂର୍ଯ୍ୟ ଉତ୍ତରାୟଣ ଯେତେବେଳେ ହୁଏ, ବିଦ୍ୱାନ ମଣ୍ଡଳୀ କହିବା ଅନୁସାରେ ସମସ୍ତେ, ଏଠି ତ ଆମର ପାରିବାରିକ କଥା, ରାତିଟା ଟିକେ କମି ଆସେ, ଦିନ ବଢି ଚାଲେ,
800 ଟଙ୍କା ହେଇଥିଲା କହୁଛି ନା ଯୋଉ ଓଡ଼ିଆ।
ବଢି ଚାଲେ, କମିଯାଏ।
ଦିନ ବଢେ, ରାତି କମିଯାଏ। ତ ସୂର୍ଯ୍ୟଙ୍କର ତେଜ ଧୀରେ ଧୀରେ ବଢିବାକୁ ଲାଗିଲା। ଯେତେବେଳେ ସୂର୍ଯ୍ୟଙ୍କର ତେଜ ଧୀରେ ଧୀରେ ବଢିବାକୁ ଲାଗିଲା, ଶନିଙ୍କର ତେଜ ବି ଟିକେ ଟିକେ ବଢିବାକୁ ଲାଗିଲା। ଶନିଙ୍କର ତେଜ ଯେତେବେଳେ ଧୀରେ ଧୀରେ ବଢି ଚାଲିଲା, ବାପା ହେଲା କଣ ନା, ଏମିତି ମକର ସଂକ୍ରାନ୍ତି ପଡ଼ିଲା, ଆଉ ଆନନ୍ଦ ମନରେ ଏ ସୂର୍ଯ୍ୟଙ୍କ ପାଖେ ଶନି
ହଁ, ଅଲଗା ଘର ଦେଖ 5 5 10 ଟଙ୍କା
ଆଉ ବାପ ପୁଅଙ୍କର ସମ୍ପର୍କ ଦେଖ ମଧୁର ବଲେ।
ହଁ,
ସୂର୍ଯ୍ୟଙ୍କ ପାଖକୁ ଶନିଦେବ ଗଲେ।
କାଣା ଖାଇବେ ଓଡ଼ିଆ
ଏମିତି ମକର ସଂକ୍ରାନ୍ତି ପଡ଼ିଥାଏ ବାପା ଏ ପୃଥିବୀ ପୃଷ୍ଠରେ, ଆଉ ବାପ ପୁଅଙ୍କର ମଧୁର ସମ୍ପର୍କ ଆସିଲା। ମକର ସଂକ୍ରାନ୍ତି ଦିନ ମକର ଚାଉଳ ଖାଇଲେ ଇଏ ମଧୁର ସମ୍ପର୍କ ବଢେ। ଇଏ ମଧୁର ସମ୍ପର୍କ ବଢେଇଥିଲେ କିଏ? ନା, ଯାହାକୁ ମୁଁ କହୁଥିଲି, ପୁରୁଷ ହୁଏ ଲିଙ୍ଗ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଯୋନି, ଅତି ହରସରେ ବିହାର କରନ୍ତି ନାହିଁ ଦିବସ। ଏ ବାପା, ସିଏ ହେଲେ କିଏ? ନା, ଜଗତର ନାଥ ଜଗନ୍ନାଥ। ବିଜ୍ଞାନ ମଣ୍ଡଳୀ, ଆମେ ଜଗତର ନାଥ ଜଗନ୍ନାଥକୁ ଯଦି ଦେଖିବା, ସିଏ ଜଣେ ପୁରୁଷ କିନ୍ତୁ ତାଙ୍କର ଲିଙ୍ଗ ନାହିଁ।
ନାଇଁ ନା।
ଦେଖିବାକୁ ଗଲେ ସିଏ ଜଣେ ନାରୀ।
ହଁ, ଧର ଆଜ୍ଞା।
ନାକରେ ତାଙ୍କର ଅଛି ନାକ ବସନ। ଦିବସେ ରଖନ୍ତୁ ସୂର୍ଯ୍ୟ, ରାତିରେ ରଖନ୍ତୁ ଚନ୍ଦ୍ରମା। ଦିବସେ ରଖନ୍ତୁ ସୂର୍ଯ୍ୟ, ରାତିରେ ରଖନ୍ତୁ ଚନ୍ଦ୍ରମା। ବିପଦେ ରଖନ୍ତୁ ବିଷ୍ଣୁ, ଲକ୍ଷ୍ମୀ ରଖନ୍ତୁ ସର୍ବଦା। ବାପା, ଜଗତର ନାଥ ଜଗନ୍ନାଥ ଇଏ ଭକ୍ତମାନଙ୍କ ସହିତ ମିତ୍ର ଭାବ ଆଚରଣ କଲେ ନା। ଇଏ ମକର ସଂକ୍ରାନ୍ତି ଦିନ ମକର ଚାଉଳ ଖାଇଲେ, ମିତ୍ର ଭାବ ରଖିଲେ, ମାନେ ଭାବ ରଖିଲେ। ସେ ମକର ଚାଉଳ ଆଣିଲା କିଏ?
ଆଜ୍ଞା, କେତେଟା ପ୍ରଶ୍ନ ହେବା?
ମକର ଚାଉଳ ଆଣିଲା କିଏ? ଜଗତର ମାତା ପରିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ ବରୁଣଙ୍କ ପାଖକୁ ଗଲେ। ବାପ ଘରୁ ଲକ୍ଷ୍ମୀ ଦେଖ ଚାଉଳ ଆଣି। ବାପ ଘରୁ ଏଇଟା ଲକ୍ଷ୍ମୀ ଆଣିଥିଲେ। ଲକ୍ଷ୍ମୀଙ୍କ ଘରକୁ ବ୍ୟବହାର ଛୁଟାଇ ଦେଇଥିଲେ କିଏ? ବରୁଣ ରାଜା। କିଏ ସେ ଭାର, ମାନେ ସେ ଚାଉଳ ଭକ୍ତମାନଙ୍କ ଦେଲେ କିଏ? ଜଗନ୍ନାଥ। ଭକ୍ତଙ୍କ ସହିତ ଭାବ ରଖିଲେ।
ହଁ, ମିତ୍ରତା ସ୍ଥାପନ କଲେ।
ତେଣୁକରି ବାପା, ଏ ଧରାପୃଷ୍ଠରେ ଆମେ ସମସ୍ତେ ଆଜି ମକର ସଂକ୍ରାନ୍ତି ପାଳନ କରୁ।